ଅବତରଣ ପରେ ଟଳି ଯାଇଛି ସଙ୍କଟ, କିନ୍ତୁ ଏବେ ବି ସଜାଗ ଅଛନ୍ତି ସଞ୍ଜୀବ କୁମାର। ସମ୍ଭାବ୍ୟ ବାତ୍ୟା ଦାନାର ଅବତରଣ ପରେ ବିପଦ ଟଳି ଯାଇଛି, କିନ୍ତୁ ଏବେ ବି ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସୁରକ୍ଷା କବଚ ସାଜି ଠିଆ ହୋଇଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ପାଇଁ ସାଧାରଣ ଜନତାଙ୍କ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଛନ୍ତି ବିଧାୟକ। ବାତ୍ୟା ଦାନା ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହ ସମସ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଯୋଗାଇ ଦେବା ନେଇ ଆଶ୍ୱାସନା ଦେଇଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ତାଙ୍କ ସହ ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି, ଲକ୍ଷ୍ମୀଧର ସାହୁ, ରାଜେନ୍ଦ୍ର ଖଦେ ପ୍ରମୁଖ ଉପସ୍ଥିତ ରହିଥିଲେ।